ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 29 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ସମସ୍ତ ଗରିବ ଲୋକଙ୍କୁ ମିଳିବ ମାଗଣା ଘର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତାହା ସହିତ ଅନ୍ୟ ଖବରରେ ଏସ୍ବିଆଇର ଲୋନ୍କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରୁ ହଟିଲା ନାଇଟ୍ କର୍ଫ୍ୟୁ। ଜିଲ୍ଲାରେ ଦୈନିକ କରୋନା ସଂକ୍ରମଣ ହାର ପୂର୍ବ ଅପେକ୍ଷା କମିବାରେ ଲାଗିଛି। ଜିଲ୍ଲାରେ କରୋନା ମିଟର ତଳମୁହାଁ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁକୁ ନବରଙ୍ଗପୁର ଜିଲ୍ଲାରୁ ହଟେଇ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପରୀ ହତ୍ୟାକାଣ୍ଡ ମାମଲା ସିବିଆଇର ତଦନ୍ତକୁ କ୍ରାଇମବ୍ରାଞ୍ଚର ନାଁ। ସୂଚନା ଅନୁସାରେ ପରୀ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତର ଆବଶ୍ୟକତା ନଥିବା ଦର୍ଶାଇ ରାଜ୍ୟ ପୁଲିସ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରାଯାଇ ସୁପ୍ରିମକୋର୍ଟକୁ ଅବଗତ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଟିକାଦାନ କ୍ଷେତ୍ରରେ ଭାରତର ଆଉ ଏକ ବଡ଼ ସଫଳତା। ମାତ୍ର 7 ଦିନ ଭିତରେ ଦେଶରେ ଟିକା ନେଲେଣି 6,02,69,782 ଜଣ। ସେପଟେ ଗତକାଲି 21,54,000 ଜଣ କରୋନା ଟିକା ନେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଜେଇର ମେନ୍ ଆବେଦନ ତାରିଖ ଘୁଞ୍ଚିଲା। ସୂଚନା ଅନୁସାରେ ଏପ୍ରିଲ ମେରେ ହେବାକୁ ଥିବା ଜେଇର ମେନ୍ 2021ର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ପାଇଁ ଆବେଦନ ତାରିଖ ଘୁଞ୍ଚାଇ ଦେଇଛି ଏନ୍ଟିଏ। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏପ୍ରିଲ 4 ଯାଏଁ ଆବେଦନ କରିପାରିବେ। ଅନଲାଇନ୍ ଫିସ୍ ଜମା କରିବାର ଶେଷ ତାରିଖ ଏପ୍ରିଲ 5 ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଗୁଗଲର ନୂଆ ଫିଚର ଲଞ୍ଚ, ଏଣିକି ବିନା ଇଣ୍ଟରନେଟରେ ହେବ ସବୁ କାମ। ସୂଚନା ଅନୁସାରେ ଲୋକପ୍ରିୟ କମ୍ପାନୀ ଗୁଗଲ ଏକ ନୂଆ ଆପ୍ ଲଞ୍ଚ କରିଛି, ଯାହାର ନାମ ହେଲା ୱାଇଫାଇ ନାନାକ୍ସ। ଏହି ଆପ୍ ସାହାଯ୍ୟରେ ଉପଭୋକ୍ତାମାନେ ବିନା ୱାଇଫାଇ କିମ୍ବା ବ୍ଲୁଟୁଥର ଦୁଇ ଡିଭାଇସକୁ କନେକ୍ଟ କରିପାରିବେ। ସିଧା ସିଧା କହିବାକୁ ଗଲେ ଏହି ଆପ୍ ସାହାଯ୍ୟରେ ବିନା ଇଣ୍ଟରନେଟ୍ ଓ ୱାଇଫାଇ ବିନା ସମସ୍ତ କାମ କରିପାରିବେ ଜନସାଧାରଣ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୋଳ ବିମାନରେ ଦୋଳ ଗୋବିନ୍ଦ, ଆଜି ହୋଲି ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାରେ ସାମିଲ ହେବ ଆଉ 10ଟି ରାଫେଲ ଯୁଦ୍ଧ ବିମାନ। ସୂଚନା ଅନୁସାରେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା, କାରଣ ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନକୁ କଡ଼ା ଟକ୍କର ଦେଉଛି ଭାରତ। ସେଥିପାଇଁ ଖୁବ୍ ଶୀଘ୍ର ଭାରତକୁ ଆଉ 10ଟି ଲଢ଼ୁଆ ରାଫେଲ ଯୁଦ୍ଧ ବିମାନ ଆସିବ। ସରକାରଙ୍କ ସୂତ୍ର ଅନୁଯାୟୀ ତିନୋଟି ଯୁଦ୍ଧ ବିମାନ 2ରୁ 3 ଦିନ ଭିତରେ ଭାରତରେ ପହଞ୍ଚୁଥିବା ବେଳେ ଆସନ୍ତା ଏପ୍ରିଲ ମାସରେ ଆଉ 7ଟି ଲଢ଼ୁଆ ବିମାନ ଭାରତରେ ପହଞ୍ଚିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତର 100 ଶକ୍ତିଶାଳୀଙ୍କ ଭିତରେ ଚାରି ଓଡ଼ିଆ। ସୂଚନା ଅନୁସାରେ 2021 ଆଇଇ 100 ତାଲିକାରେ ସବୁଠୁ ଅଧିକ କ୍ଷମତାଶାଳୀ ଭାରତୀୟଙ୍କ ମଧ୍ୟରେ ଚାରିଜଣ ଓଡ଼ିଆ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୋଲି ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ହୋଲି ଖେଳ ନେଇ କଡ଼ାକଡ଼ି କଟକଣା ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି ଯେ ବାହାରେ ନ ଖେଳି ନିଜ ପରିବାର ସହ ହୋଲି ଖେଳନ୍ତୁ। ତାହା ସହିତ ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରରେ ଆଜି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଇଆଇଟିରୁ 10 ଛାତ୍ର କରୋନା ପଜିଟିଭ। ସୂଚନା ଅନୁସାରେ ଖୋର୍ଦ୍ଧା ଜଟଣୀ ସ୍ଥିତ ଆଇଆଇଟିରୁ 10 ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମେ 8 ଜଣ ଚିହ୍ନଟ ହୋଇଥିଲେ, ପୁଣି ଥରେ 2 ଜଣ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତକୁ ପୁଣି ଥରେ ବଡ଼ ଝଟକା ଦେବ ଆମେରିକା। ସୂଚନା ଅନୁସାରେ ଆମେରିକାର ବାଇଡେନ ପ୍ରଶାସନ ପ୍ରାୟ 40ଟି ଭାରତୀୟ ସାମଗ୍ରୀ ଉପରେ 25% ପର୍ଯ୍ୟନ୍ତ ଶୁଳ୍କ ଲଗାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଭାରତ ପକ୍ଷରୁ ବିଦେଶୀ ଇ କମର୍ସ କମ୍ପାନୀ ପାଇଁ ଲାଗୁ କରାଯାଇଥିବା ଡିଜିଟାଲ ସର୍ଭିସ ଟ୍ୟାକ୍ସକୁ ବିରୋଧ କରି ବାଇଡେନ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ସୂଚନା ଆସିଛି। ଖବର, ଓଡ଼ିଶାକୁ ଆସୁଛି କାଳବୈଶାଖୀ ବର୍ଷା। ସୂଚନା ଅନୁସାରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ଗଜପତି, କନ୍ଧମାଳରେ ବିଜୁଳି ସହ ଘଡ଼ଘଡ଼ିର ବର୍ଷା ହେବ। ତାହା ସହିତ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସି ଖବର। ହୋଲିରେ 7600 ଟଙ୍କା ଶସ୍ତା ହେଲା ସୁନା ଦାମ। ସୂଚନା ଅନୁସାରେ ଦେଶରେ ବର୍ତ୍ତମାନ 100 ଗ୍ରାମ ସୁନା ଉପରେ 7600 ଟଙ୍କା କମ ରହିଛି, ଯାହାଦ୍ୱାରା 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,920 ଟଙ୍କା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଝୁମ୍ପୁଡ଼ି ବସ୍ତିରେ ରହୁଥିବା ସମସ୍ତ ଗରିବଙ୍କୁ ମିଳିବ ମାଗଣା ଘର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଝୁମ୍ପୁଡ଼ି ବସ୍ତି ବାସିନ୍ଦାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ଘର ଯୋଗାଇ ଦିଆଯିବ। ଏନେଇ 2021-22 ବଜେଟରେ 5328 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ମୋ ବସ୍ ସେବା। ସୂଚନା ଅନୁସାରେ ଆଜି ହୋଲି ପାଳନ ହେଉଛି। ଏଥିନିମନ୍ତେ ପ୍ରଥମାର୍ଦ୍ଧରେ ବନ୍ଦ ରହିବ ମୋ ବସ୍ ସେବା। ହେଲେ ଅପରାହ୍ନ 3ଟାରୁ ପୁଣି ଥରେ ଆରମ୍ଭ ହେବ ଏହି ସେବା। ମାଷ୍ଟର କ୍ୟାଣ୍ଟିନରେ ଥିବା ପାସ୍ କାଉଣ୍ଟର ଆଜି ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାସ୍କ ଓ ହେଲମେଟ ଚେକିଂ ଜୋରଦାର ହେଲା। ସୂଚନା ଅନୁସାରେ କରୋନା ମହାମାରୀ ଦ୍ରୁତ ଗତିରେ ଓଡ଼ିଶାରେ ବୃଦ୍ଧି ପାଉଛି। ସରକାରଙ୍କ ତରଫରୁ ମହାମାରୀ କରୋନା ପାଇଁ ସାମାଜିକ ଦୂରତା, ମାସ୍କ ପରିଧାନ କରିବା ସହିତ ଅନ୍ୟାନ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ଏପରି ସ୍ଥଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାସ୍କ ସହିତ ହେଲମେଟ ଚେକିଂ ଜୋରଦାର କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଟିକା ଉତ୍ପାଦନ ବଢ଼ାଇବା ପାଇଁ କେନ୍ଦ୍ର ସରକାରକୁ 100 କୋଟି ମାଗିଲେ କମ୍ପାନୀ। ସୂଚନା ଅନୁସାରେ କୋଭିଡ ଟିକା ଉତ୍ପାଦନ ତ୍ୱରାନ୍ୱିତ କରିବା ଲାଗି ଭାରତୀୟ ବାୟୋଟେକ୍ ଓ ସିରମ ଇନଷ୍ଟିଚ୍ୟୁଟ୍ ଭାରତ ସରକାରଙ୍କୁ 100 କୋଟି ଟଙ୍କା ମାଗିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତର ବଡ଼ ପଦକ୍ଷେପ। ଭାରତରେ ପ୍ରସ୍ତୁତ କୋଭିଡ ପ୍ରତିଷେଧକ ଟିକାର 2 ଲକ୍ଷ ଡୋଜ୍ ଡେନମାର୍କରେ ପହଞ୍ଚିଛି। ଜାତିସଂଘର ଶାନ୍ତିସେନା କର୍ମଚାରୀଙ୍କୁ ଏହି ଟିକା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପିପିଲି ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ। ସୂଚନା ଅନୁସାରେ ରାଜ୍ୟ ରାଜନୀତିରେ ବଢ଼ୁଛି ଉପନିର୍ବାଚନର ତାତି। ପିପିଲି ଉପନିର୍ବାଚନ ପାଇଁ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ ବିଜେଡି ନିଜ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ତେବେ ପ୍ରାର୍ଥୀ ଘୋଷଣା ପରେ ବିଜେଡି ପ୍ରସ୍ତୁତ କରିଛି ଉପନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଛତିଶଗଡ଼ର ଷଡ଼ଯନ୍ତ୍ର ପ୍ରଭାବ ମାର୍ଚ୍ଚ ସରିନି, ଶୁଖିଲା ପଡ଼ିଲାଣି ମହାନଦୀ ପଠା, ଶୋଷିଲା ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଂଲାଦେଶ ଗସ୍ତ ଶେଷ ହେବା ମାତ୍ରେ ହିନ୍ଦୁ ମନ୍ଦିର ଉପରେ ଜୋରଦାର ହାମଲା, ଟ୍ରେନକୁ ମଧ୍ୟ ଟାର୍ଗେଟ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଣିକି ରବିବାର ବନ୍ଦ ରହିବ ଶ୍ରୀମନ୍ଦିରରେ ଦର୍ଶନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 44 କୋଟି ଗ୍ରାହକଙ୍କୁ ଏସ୍ବିଆଇ ଦେଲା ଖୁସି ଖବର। ସୂଚନା ଅନୁସାରେ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଜରୁରୀ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଗ୍ରାହକଙ୍କୁ ପାଞ୍ଚ ପ୍ରକାରର ଲୋନ୍ କମ୍ ସୁଧରେ ଏସ୍ବିଆଇ ଉପଲବ୍ଧ କରାଉଛି। ପ୍ରଥମେ ହୋମ୍ ଲୋନ୍ ଉପରେ 6.70% ଦେଉଥିବା ବେଳେ କାର ଲୋନ୍ ଉପରେ 7.50%, ତାହା ସହିତ ଏଜୁକେସନ୍ ଲୋନ୍ ଉପରେ 9.30%, ପର୍ସନାଲ ଲୋନ୍ ଉପରେ 9.60% ଦେଉଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶବାସୀ ଆଗ୍ରହର ସହ କୋଭିଡ ଟିକା ନିଅନ୍ତୁ ବୋଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ନିବେଦନ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଗଞ୍ଜାମ ମୁହାଁ ସୁରତରେ ରହୁଥିବା ପ୍ରବାସୀ ଶ୍ରମିକ। ସୂଚନା ଅନୁସାରେ ଗୁଜୁରାଟର ସୁରତରେ ନାଇଟ୍ କର୍ଫ୍ୟୁ ଜାରି ଓ ବଢ଼ୁଥିବା ସଂକ୍ରମଣ ପରେ ଏବେ ଘରକୁ ଫେରୁଛନ୍ତି ବହୁ ଶ୍ରମିକ। ଗତ କିଛି ଦିନ ଧରି ସୁରତରେ ରହୁଥିବା ପ୍ରବାସୀ ଶ୍ରମିକ ଗଞ୍ଜାମ ଫେରୁଥିବାର ଦେଖିବାକୁ ମିଳିଛି, ଯାହା ନେଇ ପୂର୍ବ ଭଳି ଗଞ୍ଜାମରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଆଇନ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱାମୀ ଚିନ୍ମୟାନନ୍ଦ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଅତ୍ୟାବଶ୍ୟକ ସେବାରେ ଓଡ଼ିଶାରେ ନିୟୋଜିତ କର୍ମଚାରୀଙ୍କୁ ମିଳିବ କୋଭିଡ ଟିକା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 7 ରନରେ ବିଜୟୀ ହେଲା ଭାରତ। ସୂଚନା ଅନୁସାରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଶେଷ ମ୍ୟାଚରେ ଭାରତ 7 ରନରେ ଇଂଲଣ୍ଡକୁ ପରାସ୍ତ କରିଛି, ଯାହାଫଳରେ ଭାରତ 2-1ରେ ସିରିଜ ଜିତିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବନ୍ଦ ହେଲା ସ୍କୁଲ, 10 ରାଜ୍ୟରେ ଅନଲାଇନ୍ କ୍ଲାସ୍ ଆରମ୍ଭ। ସୂଚନା ଅନୁସାରେ ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏମିତିରେ ପ୍ରଶ୍ନ ଉଠୁଛି ଯେ ଏଭଳି ପରିସ୍ଥିତିରେ କ'ଣ ପିଲାମାନେ ସ୍କୁଲରେ ଯାଇକରି ଅଫଲାଇନରେ ପାଠ ପଢ଼ିପାରିବେ? ସେଥିପାଇଁ 10ଟି ରାଜ୍ୟରେ ସ୍କୁଲକୁ ବନ୍ଦ କରାଯାଇଛି। ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନରେ ସରକାର ଏଭଳି ନିଷ୍ପତ୍ତି ନେବା ସହିତ ଛାତ୍ରଛାତ୍ରୀଙ୍କର ପୁଣି ଥରେ ଅନଲାଇନ୍ କ୍ଲାସ୍ ଆରମ୍ଭ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ବେକାବୁ ହେଲାଣି କରୋନା ଭାଇରସ। 24 ଘଣ୍ଟା ମଧ୍ୟରେ 62,714 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କଟକର ଏକ ସରକାରୀ ଇଞ୍ଜିନିୟରିଂ ସ୍କୁଲରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସିଏମସି ନୋଡାଲ ଅଫିସର ସ୍ମୃତିରଞ୍ଜନ ସାମଲ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିପିଲି ପାଇଁ ପ୍ରାର୍ଥୀ ପାଉନି କି କଂଗ୍ରେସ? ପ୍ରାର୍ଥୀ ଚୟନରେ ବିଳମ୍ବ ନେଇ ସୁରଙ୍କ କଟାକ୍ଷ, କହିଲେ ଜ୍ଞାନ, ଧନ ଓ ମାନ ଥିବା ଲୋକଙ୍କୁ ମାପଚୁପ କରୁଛି ଦଳ ବୋଲି ସୂଚନା ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ମୁଖ୍ୟ ଖବର ଜାଣିପାରିବେ।